କମ୍ ସମୟରେ, କମ୍ ମେହନତରେ, ଘରେ ମିଳିଯାଉଥିବା କମ୍ ଜିନିଷରେ ଆମେ ଚଟାପଟ ବନେଇ ପାରିବା ସବୁଠୁ ହେଲ୍ଦି ଆଉ ସ୍ୱାଦିଷ୍ଟ ଅଟା ବିସ୍କୁଟ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହେଲ୍ଦି ଆଉ ସ୍ୱାଦିଷ୍ଟରେ ଭରପୁର ଅଟା ବିସ୍କୁଟ। ଏତେ ସ୍ୱାଦିଷ୍ଟ, ପିଲା ଆପଣମାନଙ୍କଠୁ ମାଗି ମାଗିକି ଖାଇବେ। ସବୁଠୁ ସହଜ ଉପାୟରେ କଡ଼େଇରେ ମୁଁ ବନେଇକି ଦେଖେଇବି। ଆଉ ଆକୁ ଆମେ 2 ମାସ ପର୍ଯ୍ୟନ୍ତ ଡବାରେ ଷ୍ଟୋର୍ କରି ରଖିପାରିବା, କିଛି ବି ଖରାପ ହେବାର ନାହିଁ। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଝଟପଟ ବନିଯାଉଥିବା ବିସ୍କେଟ୍ର ରେସିପି। ଅଟା ବିସ୍କେଟ୍ ବନେଇବା ପାଇଁ ଆମେ ଏଠି ପ୍ରଥମେ ନେଇଯିବା ଗୋଟେ ବଡ଼ ଜାଗା ଅଟା ଚକଟିବା ପାଇଁ। ମୁଁ ଏଠି 2 କପ୍ ଅଟା ନେଉଛି। ଆପଣ ଏମିତି ଗୋଟେ ମେଜରମେଣ୍ଟ କପ୍ ନେଇ ନେବେ, ନହେଲେ କୌଣସି ତାଟିଆ କିମ୍ବା ଗ୍ଲାସ୍ରେ ମାପ ନେଇ ଏମିତି ବନେଇ ପାରିବେ। 2 କପ୍ ଅଟା ସହିତ ମୁଁ ଏଠି ହାଫ୍ କପ୍ ସୁଜି ନେଉଛି। ଯେଉଁ କପ୍ରେ ଆମେ ଅଟା ନେଇଥିଲେ, ତାର ଅଧା କପ୍ ସୁଜି ନେବେ। ମୁଁ ଏଠି ପତଳା ଦାନା ବାଲା ସୁଜି ନେଉଛି। ଆପଣଙ୍କ ପାଖରେ ଯେ ମୋଟା ଦାନା ସୁଜି ଅଛି, ତାହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଠି ମୁଁ 1/4 କପ୍ ନଡ଼ିଆର ବୁରାଦା ଦେଉଛି। ଆପଣ ଚାହିଁଲେ ଆ ଜାଗାରେ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ମିଠାର ଟେଷ୍ଟକୁ ଟିକେ ବାଲାନ୍ସ କରିବା ପାଇଁ ଏଇଠି ଆମେ ଦେଇଦେବା 2 ଚୁଟକି ଲୁଣ। ବିସ୍କୁଟର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି ଦେଉଛି ହାଫ୍ ଚାମଚ ଅଳେଇଚ ପାଉଡ଼ର। ଆଉ ଏଠି ଦେଇଦେବା 1/3 କପ୍ ତେଲ। ଆପଣ ଆ ଜାଗାରେ ଘିଅ ଦେଇପାରନ୍ତି। ଚାମଚରେ ମାପିଲେ ବଡ଼ 6 ଚାମଚ ତେଲ ଆମେ ଏଥିରେ ଦେଇଦେବା। ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ତେଲ ଆଉ ସୁଜି ଦେବା ଦ୍ୱାରା ବିସ୍କୁଟ ଆମର ବହୁତ କୁରକୁରେ ଆଉ କ୍ରିସ୍ପି ବନିଥାଏ। ଏଇଠି ଅଟା ଜାଗାରେ ଆପଣ ମଇଦାରେ ବି ବନେଇ ପାରିବେ, କିନ୍ତୁ ଆମେ ବନାଉଛନ୍ତି ଏକଦମ ହେଲ୍ଦି ଆଉ ସ୍ୱାଦିଷ୍ଟ। ଇଏ କିଛି ବି ଜଣାପଡ଼ିବନି, ପିଲା ୟାକୁ ମାଗି ମାଗିକି ଖୁସିରେ ହିଁ ଖାଇବେ। ଏବେ ୟାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଆମକୁ ଏଥିରେ ନା କିଛି କଲର୍ ଦେବାର ଅଛି, ନା ସୋଢ଼ା, ନା ବେକିଂ ପାଉଡ଼ର। ଏକଦମ ହେଲ୍ଦି ଆଉ ସ୍ୱାଦିଷ୍ଟ ବିସ୍କେଟ୍ ଆମେ ବନେଇବା। ବାସ୍, ଏମିତି ଆମେ ହାତରେ ଭଲ ଭାବରେ ଘଷି ସାରିବା ପରେ ଦେଖନ୍ତୁ, ଅଟାକୁ ଏଠି ମୁଠା କଲା ବେଳକୁ ଏମିତି ବିଣ୍ଡା ବନିଯାଉଛି। ବେଶୀ ଟାଇଟ୍ କରିକି ନୁହଁ, ଏମିତି ହାଲକା ସେ ମୁଠା କଲାବେଳେ ଯଦି ଏମିତି ଗୁଣ୍ଡା ବନିଯାଉଥିବ, ତାହେଲେ ବିସ୍କେଟ୍ ଆମର ଖାସ୍ତା ବନିବ। ଆକୁ ଆମେ ଏବେ ସାଇଡ଼ରେ ରଖିବା। ଏବେ ନେଇଯିବା ଆମେ ଗୋଟେ ବାଉଲ୍ ଆଉ ସେଥିରେ ଦେଇଦେବା 1 କପ୍ ଚିନି। ଯେଉଁ କପ୍ରେ ଆମେ ଅଟା ଦେଇଥିଲେ, ସେଇ କପ୍ରେ ଆମେ 1 କପ୍ ଚିନି ନେଇଯିବା। ଆଉ ଚିନିର ହାଫ୍ ଆମେ ପାଣି ଦେବା। ହାଫ୍ କପ୍ ଏଠି ମୁଁ ପାଣି ନେଇ ନେଉଛି। ଚିନିକୁ ଆମକୁ ବେଶୀ ମେଲ୍ଟ କରିବା କିଛି ଦରକାର ନାହିଁ। ଚିନି ଦାନା ଦାନା ରହିଲେ ବିସ୍କେଟ୍ରେ ବହୁତ ଭଲ ଲାଗିବ। ଯେମିତି ବଜାରରୁ ମିଳେ ବିସ୍କେଟ୍, ଗୋଟେ ଗୋଟେ ଚିନି ଦେଖାଯାଉଥିବ, ସେମିତି ହିଁ ଦେଖାଯିବ। ଆପଣ ପାଣି ଜାଗାରେ କ୍ଷୀର ବି ନେଇପାରନ୍ତି। କ୍ଷୀରରେ ବନିଥିବା ବିସ୍କେଟ୍ ବେଶୀ ଦିନ ରହିବନି, 7-8 ଦିନ ଭିତରେ ସରିବାକୁ ପଡ଼ିବ। ଆଉ ଏ ବିସ୍କେଟ୍କୁ ଆମେ 2 ମାସ ଯାଏ ରଖିପାରିବା। ଏବେ ଆମେ କ'ଣ କରିବା? ଚିନି ସହିତ ପାଣିକୁ ମିଶାଇକି ରଖିଥିଲେ, ସେଇ ପାଣିକୁ ଆମେ ଦେଇଦେବା। ଧୀରେ ଧୀରେ ଚିନି ଆଉ ପାଣିକି ଦେଇକି ଆମକୁ ଏମିତି ଅଟା ଚକଟିଲା ଭଳି ଚକଟିବାର ଅଛି। ଏଇଠି ଦେଖନ୍ତୁ, ଡୋକୁ ଆମର ବେଶୀ ନରମ କରିବାର ଅଛି ନା ବେଶୀ ଟାଇଟ୍ କରିବାର ଅଛି, ଏମିତି ହିଁ ଆମେ ଚକଟି ନେବା। ଆପଣ ଚାହିଁଲେ ଏଇଠି ଅଧଘଣ୍ଟା ଘଣ୍ଟାଏ ରେଷ୍ଟ ପାଇଁ ଛାଡ଼ିପାରିବେ, ନହେଲେ ଏମିତି ସଙ୍ଗେ ସଙ୍ଗେ ବି ବନେଇ ପାରିବେ। ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ବନେଇକି ଦେଖାଉଛି, ଦେଖନ୍ତୁ। ଆମେ ନେଇଯିବା ଏଇଠି ଗୋଟେ ବେଲଣା ପଟା ଆଉ ସେ ଅଟା ଗୋଳାକୁ ଆମେ ଦୁଇ ଭାଗ କରିନେବା। ଗୋଟେ ଭାଗକୁ ସାଇଡ଼ରେ ରଖିବା, ଆଉ ଗୋଟେ ଭାଗକୁ ଆମେ ଏଥିରେ ଦେଇକି ବେଲିବା। ପ୍ରଥମେ ବେଲଣା ପଟାରେ ଟିକେ ତେଲ ଲଗାଇ ନେବା। ତେଲ ଲଗାଇବା ଦ୍ୱାରା ଆମେ ବିସ୍କେଟ୍ ଯେତେବେଳେ କାଟିକି ଉଠେଇବା, ଭଲସେ ଉଠିପାରିବ। ଏମିତି ସବୁଥିରେ ତେଲ ଲଗାଇଦେବା। ଆଉ ଏବେ ଆମେ ଏ ଅଟାକୁ ରଖିକି ୟାକୁ ବେଲି ନେବା। ଯେମିତି ଆମେ ରୁଟି ବେଲନ୍ତି, ସେମିତି ହିଁ ବେଲି ନେବା। ଅଟା ନ ଦେଇକି ଏମିତି ଆମେ ପଟାକୁ ବୁଲେଇ ବୁଲେଇ ବେଲି ନେବା। ଏତିକି ମୋଟା ରଖିବା, ବେଶୀ ପତଳା କରିବାନି। ଆଉ ବିସ୍କୁଟର ସେପ୍ ଦେବା ପାଇଁ ମୁଁ ଏମିତି ଗୋଟିଏ ଗ୍ଲାସ୍ ନେଇଯାଇଛି। ମୁଁ ଗ୍ଲାସ୍ରେ ସବୁଆଡ଼େ ମାର୍କ କରିନେଉଛି। ବିସ୍କୁଟ ଗୁଡ଼ା ଗୋଟିଏ ସାଇଜ୍ର ବାହାରି ପାରିବ। ଏବେ ଆମେ ଏକ୍ସଟ୍ରା ଅଟା ଗୁଡ଼ାକୁ ବାହାର କରିନେବା। ୟାକୁ ପୁଣି ସେ ଅଟାରେ ମିଶାଇକି ଆଉ ଥରେ ଆମେ ବେଲି ନେବା। ଆପଣ ଚାହିଁଲେ ବି ଛୁରୀରେ କାଟିକି ସ୍କୋୟାର ସାଇଜ୍ର ବିସ୍କେଟ୍ ବନେଇ ପାରିବେ। ଏବେ ଆମେ ବିସ୍କେଟ୍ର ସେପ୍ ଦେବା ପାଇଁ ଗୋଟେ ଛୁରୀ ନେଇଯିବା। ସେଇ ସାହାଯ୍ୟରେ ଆମେ ଏମିତି ଦାଗ ଲଗାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ବିସ୍କେଟ୍ରେ ଦାଗ ଲଗାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଲାଗୁଛି ନା ପୁରା ବଜାର ଭଳି ବିସ୍କେଟ୍? ସେଇଭଳି ଭାବରେ ସବୁଯାକ ଅଟାକୁ ବେଲିକି ମୁଁ ଏମିତି ବିସ୍କେଟ୍ ସବୁ ବନେଇ ନେଲି। ଏବେ ମୁଁ ବିସ୍କେଟ୍କୁ ଛାଣିବା ପାଇଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ବହୁତ କମ୍ ତେଲ ମୁଁ ଦେଇଛି। ଦେଖନ୍ତୁ, ଯେମିତି ବିସ୍କେଟ୍ ବୁଡ଼ି ପାରିବ ସେମିତି କମ୍ ତେଲ ମୁଁ ଦେଇଛି। ଆଉ ସେଥିରେ ଗୋଟେ ଗୋଟେ କରିକି ଏ ବିସ୍କେଟ୍ ସବୁ ଦେଇଦେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଲୋ ଫ୍ଲେମ୍ରେ ବିସ୍କେଟ୍ ଛାଣିଲେ ବିସ୍କେଟ୍ ଆମର କ୍ରିସ୍ପି କୁରକୁରେ ବନିବ।
ଗୋଟିଏ ସାଇଡ଼୍ ସେକିବା ପାଇଁ 3ରୁ 4 ମିନିଟ୍ ଲାଗିଯିବ। ଇଏ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଗଲେ ତାକୁ ଆମେ ଏମିତି ଗୋଟିଏ ଚାମଚ ବା ସ୍ପାଚୁଲା ସାହାଯ୍ୟରେ ଓଲଟେଇ ନେବା। ଓଲଟେଇଲା ବେଳେ ଇଏ ଆମକୁ ନରମ ଲାଗୁଛି, କିନ୍ତୁ ପରେ ଥଣ୍ଡା ହେଇସାରିଲା ପରେ ଇଏ ବଢ଼ିଆ କ୍ରିସ୍ପି କରାରେ ବିସ୍କେଟ୍ ଆମର ବନିକି ରେଡ଼ି ହେଇଯିବ। ଏପଟ ସେପଟ କରିକି ଆମେ ସେକି ନେବା। ଏମିତି ଗୋଲ୍ଡେନ୍ କଲର୍ ଆସିଗଲେ ଆକୁ ଆମେ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ଆଉ ଅଲଗା ବିସ୍କେଟ୍କୁ ସବୁ ଆମେ ଏମିତି ଛାଣି ନେବା। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ବିସ୍କେଟ୍ର କଲର୍ ଏମିତି ଆସିଯାଇଛି ଆଉ ଏକଦମ କ୍ରିସ୍ପି ବନିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପାଖରୁ ଦେଖାଉଛି। ଆମେ ପାଣି ସହିତ ଯେଉଁ ଚିନି ମିଶାଇଥିଲେ, ସେଟା ଛାଣି ହେଇସାରିବା ପରେ ଦେଖନ୍ତୁ, ଉପରେ ଏମିତି ହିଁ ଦେଖାଯାଉଛି। ବିଲକୁଲ ବଜାର ଭଳି ବିସ୍କେଟ୍ ଲାଗୁଛି। ବହୁତ ସହଜରେ ଆଉ କମ୍ ସମୟରେ ଘରେ ଆମେ ହେଲ୍ଦି ଆଉ ଟେଷ୍ଟି ବିସ୍କେଟ୍ ବନେଇ ନେଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ବନିଛି ଏ ଅଟାର ବିସ୍କେଟ୍। ଏମିତି ଆପଣ ଘରେ ଅଟାର ବିସ୍କେଟ୍ ବନେଇକି ରଖିପାରିବେ। ପିଲାମାନଙ୍କୁ ସ୍ନାକ୍ସ ଟାଇମ୍ରେ ଟିଫିନରେ ଦେଇପାରିବେ। ବହୁତ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି, ସ୍ୱାଦିଷ୍ଟ। ପିଲାମାନେ ୟାକୁ ନିଶ୍ଚିନ୍ତ ପସନ୍ଦ କରିବେ। ଏମିତି ଅଟାର ବିସ୍କେଟ୍ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ମୋର ଏ ବିସ୍କେଟ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।